ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଆଜି ଗୋଟେ ଇଏ କ୍ରମ୍ପଟନ୍ର BLDC fan ଆସିଛି। ତ କଷ୍ଟମର କହିବା କଥା ଇଏ ଆମର ସପ୍ଲାଏ ଦେଲା ବେଳକୁ ଚାଲୁନାହିଁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଇଏ BLDC ଫ୍ୟାନ୍ର ପ୍ରୋବ୍ଲେମ୍ କ'ଣ ହେଇଛି ଏବଂ ଆପଣ ଆକୁ କେମିତି ରିପେୟାର କରିପାରିବେ। ତ ସର୍କିଟ୍ ପ୍ରୋବ୍ଲେମ୍ରେ ଏକ ତ ଯଦି ୟାର କମ୍ପୋନେଣ୍ଟସ୍ ମିଳେ ତାହେଲେ ତାକୁ ଆପଣ ଚେକ୍ କରିବେ, ନହେଲେ ଆମେ କଏଲ୍ ଖୋଲି ଦେଖିବା ଯେ ୟାର ଡିଜାଇନ୍ କେମିତି ଅଛି, ତାକୁ ଆମେ ସେଇ ହିସାବରେ ଠିକ୍ କରିବା। ତ ଫାଷ୍ଟ ଆମେ ଚାଲନ୍ତୁ ତାକୁ ଖୋଲିବା। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ ରିଲେଟେଡ୍ ଭିଡ଼ିଓ। ଫାଷ୍ଟ ସପ୍ଲାଇ ଦେଉଛି ତ ଇଏ ଟୋଟାଲି ହିଁ ଚାଲୁନାହିଁ। ତ ଚାଲନ୍ତୁ ଫାଷ୍ଟ ତାକୁ ଆମେ ଖୋଲିବା। ତ ଗୋଟେ ଜିନିଷ ମନେ ରଖିଥିବେ, ଫାଷ୍ଟ ଖୋଲିଲା ବେଳକୁ ଆର ଯେଉଁ କମ୍ପୋନେଣ୍ଟସ୍ ଯେଉଁଥିରେ ବି କନେକ୍ସନ୍ ଥିବ ତ ସେଇଟାକୁ ଆପଣ ମାର୍କ କରିବେ। ଦେଖନ୍ତୁ, ଆମର ମେନ୍ ଲାଇନ୍ ଦୁଇଟା କେଉଁଟା, ଏ ପଏଣ୍ଟ ଗୋଟେ ଆଉ ଏ ଯେଉଁ ତଳ ପଏଣ୍ଟ ଗୋଟେ, ମେନ୍ ଲାଇନ୍ ଦୁଇଟା ଦିଆହେବ। ତ ଏ କଳା ପଏଣ୍ଟ ଗୋଟେ, ତ ଏ କଳା ପଏଣ୍ଟରେ କ'ଣ କ'ଣ କନେକ୍ସନ୍ ଅଛନ୍ତି ଦେଖିବା। ତାହେଲେ ଦେଖନ୍ତୁ, ଆମର କଏଲ୍ ଭିତରୁ ଗୋଟେ ତାର ଆସିଛି କଳା, ଗୋଟେ ସର୍କିଟ୍ରୁ ଯାଇଛି, ଗୋଟେ କାପାସିଟରରୁ ଯାଇଛି, ହେଲା। ତ ଏ ତିନିଟା ଆଗ ମୁଁ ଖୋଲିଦେଲି। ତାପର ମଝିଟା ଇଏ ବି ଗୋଟେ କାପାସିଟର ପଏଣ୍ଟ ହଳଦିଆଟା, ଆଉ ଗୋଟେ କଏଲ୍ ଭିତରୁ ଆସିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ନାଲି କନେକ୍ସନ୍ ଅଛି ଡାଇରେକ୍ଟ, ଏଇଟା ବି PCBରୁ ମୁଁ ଖୋଲିଦେଲି। ତ ଏ ଦୁଇଟା କନେକ୍ସନ୍ ଦେଖନ୍ତୁ, ଗୋଟେ ବ୍ଲୁ କନେକ୍ସନ୍ ବ୍ଲୁକୁ ବ୍ଲୁରେ, ଗୋଟେ ହ୍ୱାଇଟ୍ କନେକ୍ସନ୍ ହ୍ୱାଇଟ୍କୁ ହ୍ୱାଇଟ୍ରେ କନେକ୍ସନ୍ ହେଇଛି, ହେଲା। ତ ଆମର ମୋଟ ତାର ଆସିଛି କେତେଟା? ପାଞ୍ଚଟା ତାର ଆସିଛି। ତ କଏଲ୍ରୁ ଦେଖନ୍ତୁ ଇଏ ତିନିଟା ଏବଂ ଇଏ ଯେଉଁ ଲମ୍ବା ତାର ଦୁଇଟା, ଦେଖନ୍ତୁ ପାଞ୍ଚଟା ତାର ଆମର କଏଲ୍ରୁ ହିଁ ଆସିଛି। ତାପରେ ଆମର ମେନ୍ ଲାଇନ୍ ଏଠି ଆପଣ କନେକ୍ସନ୍କୁ ଟିକେ ବୁଝନ୍ତୁ। ଦେଖନ୍ତୁ, ମେନ୍ ଲାଇନ୍ ଗୋଟେ ଆମର ଏଠି ବସିଛି, ଏ PCBକି ଯାଇଛି। ଆଉ ଗୋଟେ ମେନ୍ ଲାଇନ୍ ଆମର ଡାଇରେକ୍ଟ କେଉଁଠିକି ଯାଇଛି? କଏଲ୍କୁ ଯାଇଛି ପ୍ଲସ୍ ଇଏକୁ ଯାଇଛି। ମାନେ ଆ ଦେହରେ କ'ଣ ସିଷ୍ଟମ୍ ଅଛି, ଆ ଦ୍ୱାରା ଆମେ ରିମୋଟ୍ରେ କମ୍ ବେଶୀ କରିପାରିବା ଏବଂ ଯଦି ଆମର କିଛି ଭୋଲ୍ଟେଜ୍ ବି କ'ଣ ହୁଏ ଡାଉନ୍ ରହେ, ତ ଏ BLDC ଫ୍ୟାନ୍ରେ ଇଏ ଆମର ସେମିତି କିଛି ପ୍ରୋବ୍ଲେମ୍ ବାହାରିବନି। ଯେମିତି ହିଁ ବୁଲୁଥିଲା ତ ସେମିତି ହିଁ ବୁଲିବ। ଆର ଯେତିକି ରେଟିଂ ଥିବ, ମାନେ 100 ଭୋଲ୍ଟରୁ କି 90 ଭୋଲ୍ଟରୁ ଯାହା ଭୋଲ୍ଟରେ ଥିବ, ଯଦି ଆପଣଙ୍କର 90 ଭୋଲ୍ଟ ବି ଥାଏ ତ ଏ ଫ୍ୟାନ୍ ସେତିକିରେ ବୁଲିବ। ଆଉ ତୃତୀୟରେ ଏ ଫ୍ୟାନ୍ର ପାୱାର କନଜମ୍ପସନ୍ଟା କମ୍। ତ ଆର ମେନ୍ ହେଲା ପାୱାର କନଜମ୍ପସନ୍ କମ୍, ମାନେ ଇଏ 30 ୱାଟ୍ କିମ୍ବା ମ୍ୟାକ୍ସିମମ୍ 40 ୱାଟ୍ ଭିତରେ ନେବ। ଆର ଯେଉଁ ରିମୋଟ୍ର ଗୋଟେ ଭଲ ଫିଚର୍ ଦେଇଛି, ତ ଇଏ ରିମୋଟ୍ ସାହାଯ୍ୟରେ ଆପଣ ଶୋଇଲା ବେଳେ ମଧ୍ୟ ୟାକୁ ଅପରେଟିଂ କରିପାରିବେ, ଯେଉଁ ଆପଣ ଚାହିଁଲେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଆର ସ୍ପିଡ଼ଟାକୁ ବଢ଼େଇ ପାରିବେ କିମ୍ବା କମେଇ ପାରିବେ ରିମୋଟ୍ ଦ୍ୱାରା। କିନ୍ତୁ ଆର କଷ୍ଟମର ପାଖରେ ରିମୋଟ୍ ହଜିଯାଇଛି। ଏ PCB ତ ଆମର ଏଇଠି ମାର୍କେଟରେ ମିଳିବ ନାହିଁ ନୂଆ। ତ ଆମେ କ'ଣ କରିବା ନା ଚେଷ୍ଟା କରିବା ଯେ ଆକୁ ସଜାଡ଼ିବାକୁ। ତ ଫାଷ୍ଟ ଆମେ ଦେଖିବା ଯେ ଆର କଏଲ୍ ସିଷ୍ଟମ୍ କ'ଣ ଅଛି, କଏଲ୍ ଆମର ଠିକ୍ ଅଛି କି ନାହିଁ, ଚାଲନ୍ତୁ ଦେଖିବା ଆଗ। ତ କଏଲ୍ ଆମର କଣ୍ଟିନ୍ୟୁଟି ଦେଖାଉଛି କି ନାହିଁ, କି କଏଲ୍ ଖରାପ ଥାଇପାରେ। ତ ଚାଲନ୍ତୁ ଆକୁ ଆମେ ଆଗ କଏଲ୍ଟାକୁ ଚେକ୍ କରିଦେବା। ତ ଇଏ ତିନିଟା ତାର ଦେଖନ୍ତୁ ଫାଷ୍ଟ ଦେଇଛି, ଆମେ ତ ଯାହା ବି ହେଲେ କଣ୍ଟିନ୍ୟୁଟି ଦେଖିବା ଦରକାର। ଦେଖନ୍ତୁ, ନାଲିରୁ ହଳଦିଆ କଣ୍ଟିନ୍ୟୁଟି ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏ ନାଲିରୁ କଳା ଦେଖାଉନି। ତ ଏ ନାଲିରୁ ଏ ଧଳାକୁ ଦେଖନ୍ତୁ କଣ୍ଟିନ୍ୟୁଟି ବି ଦେଖାଉନି। ତାପରେ ଏ ନାଲିରୁ ନୀଳକୁ କଣ୍ଟିନ୍ୟୁଟି ଦେଖାଉଛି, ଦେଖନ୍ତୁ ହେଲା। ତ ଫାଷ୍ଟ ମୁଁ ଆକୁ ଖୋଲି ଦେଉଛି। ମୁଁ ତାକୁ ଖୋଲିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ଗୋଟେ ଭଲ ଡିଜାଇନ୍ କରିଛି, ମାନେ ଆର ଷ୍ଟାର୍ଟିଂ କଏଲ୍ ଏବଂ ରନିଂ କଏଲ୍ ବି କରିଛି। ତ ଏ ଯେଉଁ ରନିଂ କଏଲ୍ରୁ ଦୁଇଟା ତାର ଆମର ବାହାର କରିଛି, ଦେଖନ୍ତୁ, ମାନେ ଆମର ଯେଉଁ ସ୍ଲୋ କରିବା ପାଇଁ, ବୁଝିପାରିଲେ କି? ତ ଆକୁ ଆମେ ଏଇଠି ଚେକ୍ କରିପାରିବା। ଚାଲନ୍ତୁ ଆଉ ଥରେ ଆପଣଙ୍କୁ ଚେକ୍ କରି ଦେଖାଉଛି। ତ ଆପଣଙ୍କୁ ମୁଁ ଫାଷ୍ଟ କହିଦେଉଛି, ଦେଖନ୍ତୁ ନାଲିଟା ଅଛି କମନ୍, ଏ ଯେଉଁ ନାଲି ପଏଣ୍ଟଟା ଏଇଠି। ତାପରେ ଆପଣ ଯଦି କମନ୍ କ'ଣ, ରନିଂ କ'ଣ, ଷ୍ଟାର୍ଟିଂ କ'ଣ ଜାଣିନାହାନ୍ତି, ତ ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତାପରେ ରନିଂ ପଏଣ୍ଟ ଦେଖନ୍ତୁ ଅଛି କେଉଁଟା, ରନିଂ ପଏଣ୍ଟ ଅଛି ବ୍ଲାକ୍ କଲର୍ଟା, ଏ ବ୍ଲାକ୍ କଲର୍ଟା ରନିଂ ପଏଣ୍ଟ। ଦେଖନ୍ତୁ ଷ୍ଟାର୍ଟିଂ କଏଲ୍ ହେଉଛି ଫାଷ୍ଟଟା, ଏଇଟା ହେଉଛି ଷ୍ଟାର୍ଟିଂ କଏଲ୍, ଏଇଟା ହେଉଛି ରନିଂ କଏଲ୍। ତ ଷ୍ଟାର୍ଟିଂ କଏଲ୍ରେ ଯେଉଁ କଏଲ୍ଟା ଲାଗିଥିବ ସେଇଟା ହେଉଛି ଷ୍ଟାର୍ଟିଂ, ଏବଂ ରନିଂ କଏଲ୍ରେ ଯେଉଁ ତାରଟା ଲାଗିଥିବ ସେଇଟା ହେଉଛି ରନିଂ ପଏଣ୍ଟ, ଏବଂ ଷ୍ଟାର୍ଟିଂ ରନିଂରୁ ଗୋଟେ ସର୍ଟ ହେଇଥିବ ଯେଉଁଟା, ସେଇଟା ହେଉଛି କମନ୍ ପଏଣ୍ଟ, ବୁଝିପାରିଲେ? ଦେଖନ୍ତୁ କମନ୍ ଏଇଟା ଦୁଇଟା କଥା ଦେଖନ୍ତୁ, ଗୋଟେ ଷ୍ଟାର୍ଟିଂରୁ ଗୋଟେ ରନିଂରୁ ସର୍ଟ ହେଇକି ଯାଇଛି, ତ ଏ ନାଲି ପଏଣ୍ଟଟା, ତ ଏ ନାଲିଟା ହେଉଛି କମନ୍। ତାପରେ ଗୋଟେ ଯାଇଛି ଏ ଷ୍ଟାର୍ଟିଂ ପଏଣ୍ଟରୁ, ଷ୍ଟାର୍ଟିଂରୁ କେଉଁଟା ଯାଇଛି ଏ ହଳଦିଆଟା, ତ ହଳଦିଆଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏବଂ କଳାଟା ଦେଖନ୍ତୁ ଫାଷ୍ଟରୁ ଯାଇଛି, କଳାଟା ହେଲା ରନିଂ ପଏଣ୍ଟ। ତ ମୁଁ ଫାଷ୍ଟ ଏ କମନ୍ରୁ ହଳଦିଆକୁ ଚେକ୍ କରୁଛି। ଦେଖନ୍ତୁ ଷ୍ଟାର୍ଟିଂଟା ଦେଖାଉଛି।
ତାପରେ ରନିଂକୁ ଚେକ୍ କରୁଛି, ଦେଖନ୍ତୁ ଦେଖାଉନି, ତାମାନେ ଆମର ରନିଂରେ ହିଁ ଫଲ୍ଟ ଅଛି। ତ ଏଠି ଦେଖନ୍ତୁ, ଦୁଇଟା ତାର ଆମର କନେକ୍ସନ୍ ଯାଇଛି ରନିଂରୁ। ତ ଚାଲନ୍ତୁ ଆମେ ଏଇଠୁ ଚେକ୍ କରିବା କମନ୍ରୁ ରନିଂ ପଏଣ୍ଟ ଗୋଟେ। ଦେଖନ୍ତୁ, ଏ ବ୍ଲୁ ତାରରେ ଦେଖାଉଛି ଆମର ସିରିଜ୍ ବଲ୍ବ ଗ୍ଲୋ କରୁଛି। ତାପରେ ଏ ହଳଦିଆଟା, ଏ ଧଳାଟା, ଧଳା ପଏଣ୍ଟ ଦେଖନ୍ତୁ ଦେଖାଉନି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇଠି ଗୋଟେ ଏ କଏଲ୍ଟା ଆମର ଏମିତି ଟୋଟାଲି ଏଇଠି ବୁଲିକି ଆସିବା କଥା, ଏଇଠି ସରିବା କଥା, ମାନେ ନର୍ମାଲ୍ ଫ୍ୟାନ୍ରେ। ଇଏ କମ୍ପାନୀ, ଏ ଯେଉଁ କ୍ରମ୍ପଟନ୍ କମ୍ପାନୀ, ଏ ମଡ଼େଲଟାକୁ ଭଲ କରିଛି ଯେ ଯଦି ଆପଣଙ୍କର ଏ PCB ଖରାପ ହେଇଯିବ, ତ ଆପଣ ତାକୁ କ'ଣ କରିବେ, ଡାଇରେକ୍ଟ ବି ଆକୁ ଚଲେଇ ପାରିବେ। ଦେଖନ୍ତୁ କେମିତି ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଏଠି ଆମର ଦୁଇଟା ପଏଣ୍ଟରୁ ତାର ବାହାର କରିଛି, ଏଠୁ ଗୋଟେ, ଏଠୁ ଗୋଟେ ତାର ବାହାର କରିଛି, ହେଲା। କିନ୍ତୁ ଆମର BLDC ଫ୍ୟାନ୍ରେ ଇଏ ସିଙ୍ଗିଲ୍ ହିଁ ଥାଏ, ସିଙ୍ଗିଲ୍ କଏଲ୍। ଇଏ ଆକୁ ଆମର ଷ୍ଟାର୍ଟିଂ ରନିଂ ଡବଲ୍ କଏଲ୍ ହିଁ ବାହାର କରିଛି। ମାନେ ଯଦି ଇଏ ସର୍କିଟ୍ ଖରାପ ହେଇଗଲା ଆମର, ତ ଆକୁ ଆମେ ଡାଇରେକ୍ଟ ବି ଏଇଠି ଚଲେଇ ପାରିବା। ତ ଫ୍ରେଣ୍ଡସ୍, ଆମର ଏଇଠି ସର୍କିଟ୍ ମିଳିବା ଅସୁବିଧା ଅଛି, ତ ମୁଁ ଆଉ କ'ଣ କରିବି ନା ଡାଇରେକ୍ଟ କାପାସିଟରରେ ଆପଣଙ୍କୁ ବୁଲେଇକି ଦେଖେଇବି। ଦେଖନ୍ତୁ, ଏଇଠି ସିଷ୍ଟମ୍ କ'ଣ ହେଇଛି ନା, ଏ ଯେଉଁ ଏଠୁ ଗୋଟେ ପଏଣ୍ଟରୁ ବ୍ଲୁ ତାର ବାହାରିଛି, ଏଠୁ ଗୋଟେ ପଏଣ୍ଟରୁ ହ୍ୱାଇଟ୍ ତାର ବାହାରିଛି। ତ ମୁଁ ଯଦି ଏ ଦୁଇଟା ତାରକୁ ଯୋଡ଼ିଦେବି, ତ ଆମର ଏ କଏଲ୍ଟା କ'ଣ ହେଇଯିବ ନା ଏଠି ଗୋଟା ହେଇଯିବ। ମାନେ ଦେଖନ୍ତୁ, ଏଇଠୁ ଆରମ୍ଭ ହେଇକି କେଉଁଠୁ, ଏଇଠୁ ଆରମ୍ଭ ହେଇକି ଏମିତି ଟୋଟାଲ୍ ବୁଲିକି ସରିଯିବ। ଚାହିଁଲେ ବି ମୁଁ ଆକୁ ଏଇ ଭିତରେ ବି ସର୍ଟ କରିପାରିବି, କିନ୍ତୁ ନାହିଁ, ଆମେ ଆକୁ ପଦାରେ ହିଁ ସର୍ଟ କରିଦେବା। କିନ୍ତୁ ଆର ଯେଉଁ ଫିଚରଟା ଦେଇଛି ସର୍କିଟ୍, ଯଦି ବି ପଛରେ ସର୍କିଟ୍ ମିଳେ ଆମେ ତାକୁ ଲଗେଇବା। ତେଣୁକରି ମୁଁ ଆକୁ ପଦାରେ ହିଁ ସର୍ଟ କରିବି। ତ ସର୍ଟ କରିସାରିଲା ପରେ ଦେଖିବା ଯେ ଆମର ଏଇଠି ତିନିଟା ପଏଣ୍ଟ ଦେଖାଉଛି କି ନାହିଁ। ଦେଖନ୍ତୁ, ନାଲିରୁ ହଳଦିଆକୁ ଲଗେଇଲି, ଦେଖନ୍ତୁ ଦେଖାଉଛି, ନାଲିରୁ କଳା। ତ ଫ୍ରେଣ୍ଡସ୍, ଏଠି ଆମର ଦେଖାଉଛି, ଦେଖନ୍ତୁ, ତାମାନେ ଆମର ଇଏ ଆଜ୍ଞା ଡେଫିନେଟଲି ଚାଲିବ। ମୁଁ ଆକୁ ଆପଣଙ୍କୁ ଚଲେଇକି ଦେଖାଉଛି, କିଛି ଦରକାର ନାହିଁ, ଆକୁ ମୁଁ ଯେମିତି ଥିଲା ଆଜ୍ଞା ସେମିତି ହିଁ ଫିଟିଂ କରିଦେଉଛି, କୌଣସି ଜିନିଷ କିଛି ଆବଶ୍ୟକତା ନାହିଁ। ତ ଇଏ ବହୁତ ବଢ଼ିଆ ମଡ଼େଲ୍ କରିଛି, ଏ ଗୋଟାକ ଭଲ ଲାଗିଲା ଏ ଫ୍ୟାନ୍ଟା ଯେ ଦୁଇ ଆଡ଼ୁଆ କରିଛି। ମାନେ ଯଦି ଆପଣଙ୍କର ସର୍କିଟ୍ ବି ଖରାପ ହେଇଯିବ, ତ ଇଏ କ'ଣ ହେବ, ଆମର ଡାଇରେକ୍ଟ ଆକୁ ଫ୍ୟାନ୍, ନର୍ମାଲ୍ ଫ୍ୟାନ୍ ଯେମିତି ଚାଲେ ତ ସେମିତି ହିଁ ଚଲେଇ ପାରିବେ। ତ ନର୍ମାଲ୍ ଫ୍ୟାନ୍ର କନେକ୍ସନ୍ ଯାହା, ମୁଁ ଆକୁ ଏଇଠି ସେଇ କନେକ୍ସନ୍ ହିଁ କରିଦେଲି। ତ ଏଇ କାପାସିଟରକୁ ଆମେ ନେବା, ଆକୁ ଲଗେଇଦେଲି। ତ ଏ ନାଲିଟା ଥିଲା ଆମର କମନ୍ ପଏଣ୍ଟଟା, ତ ଆକୁ ମୁଁ ଏଠି ଡାଇରେକ୍ଟ ସପ୍ଲାଇ ଦେଇଦେବି। ତାପରେ କାପାସିଟର ଏଠି ଲଗେଇଦେଲି। ଆମର ରନିଂ ପଏଣ୍ଟ କେଉଁଟା ଥିଲା? ରନିଂ ପଏଣ୍ଟ ଆମର କଳା ଥିଲା, କଳା ତାରଟା। ତ କଳାଟାକୁ ମୁଁ ରନିଂ ପଏଣ୍ଟରେ ଦେଇଦେବି। ତାପରେ ଫଲ୍ସ ପଏଣ୍ଟ ଯେଉଁଟା ଅଛି ହଳଦିଆଟାକୁ ମୁଁ ସେ ଜାଗାରେ ରଖିଦେଲି। ତ ଏ ଯେଉଁ ତାରଟାକୁ ମୁଁ ବ୍ଲାକ୍ ଟେପ୍ ଗୁଡ଼େଇ ଦେଉଛି, ଆକୁ ମୁଁ ଆଉ ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ଏବେ ମୁଁ ଚେକ୍ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏ ଫ୍ୟାନ୍ ୱାର୍କିଂ କଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥିବେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।